ଆମ ଏରିଆ ଯେତିକି ଆଦିବାସୀ ଅଛନ୍ତି, because ଆମ ଆଦିବାସୀ ଏରିଆଟା ଆମର ଏଇଟା, ତ ଯେତିକି ଆଦିବାସୀ ଅଛନ୍ତି ସମସ୍ତେ ଆମେ ଏଠି ଏକାଠି ହେଇଛୁ। କାହିଁକିନା ଦେଖନ୍ତୁ, ଆମ ଏରିଆ ଆଦିବାସୀ ଏରିଆ ହେଲେ ମଧ୍ୟ ଆମ ଲୋକମାନେ ବହୁତ କିଛି ମୌଳିକ ସୁବିଧାରୁ ବଞ୍ଚିତ ହେଇକି ରହୁଛନ୍ତି, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ଗୋଟେ 10 ଦଫା ଦାବି ପ୍ରଦାନ କରିବାକୁ ଆସିଥିଲୁ ବିଡ଼ିଓଙ୍କ ଅଫିସକୁ। ଏବଂ କିଛିଟା ମାତ୍ରାରେ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ କି ଏରିଆରେ ଆମର ପ୍ରଶାସନ କେମିତିଆ କାମ କରୁଛି, ଆମ ସରକାର ଯେଉଁ ଅଛି ବିଜେଡ଼ି ସରକାର, ସେ କେମିତି କାମ କରୁଛି ଲୋକଙ୍କ ପାଇଁ। ତ ସେଇ କଥାକୁ ନେଇକି ଆମେ ଆମ ପୁରା ଏରିଆ ଲୋକ, ପୁରା ଆଦିବାସୀ ଲୋକ ଆମ ଏରିଆର ସମସ୍ତେ ଆସିଛୁ ଗୋଟେ ଦାବି ପ୍ରଦାନ କରିବା ପାଇଁ। ଏବଂ ଆମେ ଚାହୁଁଛୁ କି ସେଇ ଦାବି କିଛି ଗୋଟେ କାର୍ଯ୍ୟକାରୀ ହଉ, ଆମ ଲୋକମାନେ କିଛି ଗୋଟେ ନର୍ମାଲ ଲାଇଫ୍ ଗୋଟେ ବଞ୍ଚିପାରିବେ। କାହିଁକିନା ଦେଖନ୍ତୁ, ଏବେ ରିସେଣ୍ଟଲି 3 ମନ୍ଥ ହେଇଯିବ, ମଣିପୁରରେ ଗୋଟେ ଆଦିବାସୀଙ୍କ ସହିତ କେମିତି କାଣ୍ଡ ହେଇଛି, ଅତ୍ୟାଚାର ହେଇଛି। ଆଉ ଏଇଟା ଆମେ କଦାପି, ଆମେ ଲେଡ଼ିଜ୍ ମାନେ, ଆମର ମହିଳାମାନେ, ଝିଅମାନେ କଦାପି ଏଇଟା ଗ୍ରହଣ କରିପାରିବୁନି। ଆଉ ଏଇଟା ଗୋଟେ ଶୋଭନୀୟ ଜିନିଷ ନୁହେଁ। ଆଉ ସେଇଟା ପ୍ରତିବାଦ କରିକି ଆମେ ମଧ୍ୟ ଏଇଠି ଠିଆ ହେଇଛୁ। ଆମେ ଚାହୁଁଛୁ କି ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଆମ ଏରିଆରେ ଏଇସବୁ ଜିନିଷ ନ ହଉ, ଏବଂ ଆମ ଯେତିକି ଆଦିବାସୀ ଲୋକ ଅଛନ୍ତି ତାଙ୍କର ଯାହା ପାଇବା କଥା ମୌଳିକ ସୁବିଧା ଆଉ ସବୁ ଜିନିଷରେ ଆମେ ପଛୁଆ ଅଛୁ, ଆଉ ସେଇଟା କେମିତି ଆମେ ଠିକ୍ ଭାବରେ ପାଇବୁ ସେଇଟା ହିଁ ଆଶା ରଖୁଛୁ।